କିଟ୍ ବିଶ୍ୱବିଦ୍ୟାଳୟ ଓଡ଼ିଶାର ହସ୍ତଶିଳ୍ପ ଉପରେ ଏକ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ ଓଡ଼ିଶାର ହସ୍ତଶିଳ୍ପ ଉପରେ ଏକ ବିଶ୍ୱକୋଷ ପ୍ରସ୍ତୁତ କରିବା ସହ ଏକ ହସ୍ତଶିଳ୍ପ ସଂଗ୍ରହାଳୟ ପ୍ରତିଷ୍ଠା କରିବ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କେବଳ ଓଡ଼ିଶା କି ଭାରତ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଶାର ହସ୍ତଶିଳ୍ପୀ, ହସ୍ତଶିଳ୍ପ, ହସ୍ତତନ୍ତ ଉତ୍ପାଦକୁ ସର୍ବଦା ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଡକ୍ଟର ସାମନ୍ତଙ୍କ ଦୂରଦୃଷ୍ଟି ଓ ପରାମର୍ଶକୁ ଦୃଷ୍ଟିରେ ରଖି କିଟ୍ କର୍ତ୍ତୃପକ୍ଷ ଓଡ଼ିଶାର ହସ୍ତଶିଳ୍ପ ଉପରେ ଏକ ବିଶ୍ୱକୋଷ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦଶମ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲରେ ଆୟୋଜିତ ତୃତୀୟ କ୍ରିତାନ୍ତୁଜାରେ ଏହି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିସ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲା ଏଭଳି ପ୍ରୟାସ ପାଇଁ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ, କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲରେ ବହୁ ଯୁବ ପ୍ରତିଭା ରହିଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମଗ୍ର ବିଶ୍ୱରେ ଓଡ଼ିଶାର ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିଆସୁଛନ୍ତି।
Material all over the place, but the thing is, how do you
Moving forward towards the photography competition.
ଓଡ଼ିଶାର ହସ୍ତଶିଳ୍ପ ଉପରେ ଏହି Handbook ଛାତ୍ର ଏବଂ ଗବେଷକଙ୍କ ପାଇଁ ବିଶ୍ୱକୋଷ ଭାବେ କାମ ଦେବ। ଏହି ଅବସରରେ KIIT fashion school, KIIT film ଓ ମିଡିଆ ସ୍କୁଲ ଏବଂ କିଟ୍ ଗଣଯୋଗାଯୋଗ ସ୍କୁଲର ମହାନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ କହିଲେ, ଓଡ଼ିଶାରେ କୃଷି ପରେ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତ ହେଉଛି ରୋଜଗାରର ଦ୍ୱିତୀୟ ମାଧ୍ୟମ। ଫ୍ୟାସନ୍ ଟେକ୍ନୋଲୋଜିକୁ କ୍ୟାରିୟର ଭାବେ ବାଛିଥିବାରୁ ଛାତ୍ରଛାତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଆଜିର ଦିବସ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି କହିଥିଲେ। ହସ୍ତଶିଳ୍ପୀମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ହେଉଛି ଏହି ଦିବସର ଉଦ୍ଦେଶ୍ୟ ବୋଲି ପ୍ରଫେସର ମହାନ୍ତି କହିଥିଲେ। ଆମେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରି ଆମେ ଆମର ସମୃଦ୍ଧ ଐତିହ୍ୟକୁ ସମ୍ମାନ ଦେବା ସହ ଆମ ଦେଶର ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ଏହାର ଭୂମିକାକୁ ସ୍ୱୀକାର କରିଥାଉ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲର ଉପନିର୍ଦ୍ଦେଶିକା ଜିପ୍ସିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡିନ୍ ପ୍ରଫେସର ବାଉରୀ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ଫଟୋଗ୍ରାଫି, ପେଣ୍ଟିଂ ସମେତ ଅନ୍ୟାନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କିଟ୍ ଏବଂ କିସ୍ ତ କେବଳ ଏଜୁକେସନ୍ ପାଇଁ ଫେମସ୍ ନୁହେଁ, କଲଚର୍ ପାଇଁ ବି ମଧ୍ୟ ଫେମସ୍। ଏବଂ ଏଇ କଲଚର୍କୁ ଆମର ଅନରେବୁଲ୍ ଫାଉଣ୍ଡର ସାର୍ ସବୁବେଳେ ଏହାକୁ ଆଗକୁ ନିଅନ୍ତି ଏବଂ ସବୁବେଳେ କୁହନ୍ତି ଯେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ସମସ୍ତେ ୟୁଜ୍ କର, ମିନିମମ୍ ସପ୍ତାହକୁ ଥରେ ହ୍ୟାଣ୍ଡଲୁମ୍ର ଡ୍ରେସ୍ ପିନ୍ଧ। ଏବଂ ସେ ମଧ୍ୟ ନିଜେ ସବୁବେଳେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଯେମିତି ପିପିଲି ବ୍ୟାଗ୍ ସେ ନିଜେ ୟୁଜ୍ କରନ୍ତି ଏବଂ ବହୁତ ଲୋକଙ୍କୁ ମଧ୍ୟ ସମ୍ବଲପୁରୀ ଶାଢ଼ୀ ଗିଫ୍ଟ ଆକାରରେ ସବୁ ବର୍ଷ ଦିଅନ୍ତି। ସେଥିପାଇଁ କିଟ୍ ପରିସରରେ ଏଇ ହ୍ୟାଣ୍ଡଲୁମ୍ର ଯେଉଁ ଆୟୋଜନ କରାହେଇଛି, ଇଏ ଆମର ଫାଉଣ୍ଡର ସାର୍ଙ୍କର ଏକ ଗୋଟେ inspiration.
It is informed by the living heritage, living cultures of people. So between the older generation and the younger generation, there need to be a medium for facilitating the intergenerational transmission and fostering the creativity of the younger generation.